ତପସ୍ୟା ଧ୍ୟାମ ପକ୍ଷରୁ ନୂତନ କୋଠା ଉଦ୍ଘାଟନ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗ ଦେଲେ ବିଧାୟକ, ପ୍ରାକ୍ତନ ନିର୍ଦ୍ଦେଶକ, ଅଧ୍ୟକ୍ଷା, ଉପାଧ୍ୟକ୍ଷା, ବ୍ରହ୍ମକୁମାରୀ ଓ ବ୍ରହ୍ମକୁମାର। ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଓମ୍ ଶାନ୍ତି ତପସ୍ୟା ଧ୍ୟାମ ପକ୍ଷରୁ ଆସିକାସ୍ଥିତ ତପସ୍ୟା ନଗରଠାରେ ନୂତନ କୋଠା ଉଦ୍ଘାଟନ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆସିକା ବିଧାୟକ ସରୋଜ କୁମାର ପାଢ଼ୀ, ପ୍ରାକ୍ତନ ନିର୍ଦ୍ଦେଶକ ଅଲ୍ ଇଣ୍ଡିଆ ରେଡିଓ ବ୍ରହ୍ମପୁର କେନ୍ଦ୍ରର ଡକ୍ଟର ହୃଷିକେଶ ପାଣିଗ୍ରାହୀ, ରାଜ୍ୟ ସରକାର ପ୍ରିଜନ ଏକାଡେମୀର ନିର୍ଦ୍ଦେଶକ ସୁଦୀପ୍ତା ପାଣିଗ୍ରାହୀ, ମ୍ୟୁନିସିପାଲିଟିର ଅଧ୍ୟକ୍ଷା ବିନେତା ସ୍ୱାଇଁ, ଉପାଧ୍ୟକ୍ଷା ଜୟନ୍ତୀ ବିଷୋୟୀ, ମାଉଣ୍ଟ ଆବୁରୁ ଆସିଥିବା ବିକେ ରାମନାଥ, ଭୁବନେଶ୍ୱର ଜୋନ୍ର ବିକେ ଲୀନା, ବ୍ରହ୍ମପୁରରୁ ଆସୁଥିବା ବିକେ ବାସନ୍ତୀ, ବିକେ ମାମା ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ତପସ୍ୟା ଧାମର ମୁଖ୍ୟ ଲିଲି ଫୁଣି ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଶିବବାବାଙ୍କ ସନ୍ଦେଶ ପ୍ରଦାନ କରିଥିଲେ। ବର୍ତ୍ତମାନ ସମୟ ହେଉଛି ସଙ୍ଗମ ଯୁଗ। ଶିବବାବା କହୁଛନ୍ତି, ଆତ୍ମାଭିମାନୀ ହୋଇ ଶାନ୍ତି ଓ ପବିତ୍ରତାର ଶକ୍ତି ଦ୍ୱାରା ନିଜ ଜୀବନକୁ ପରିବର୍ତ୍ତନ କରିହୁଏ। ବିକାର ତ୍ୟାଗ କରି ପରମାତ୍ମାକୁ ସ୍ମରଣ କଲେ ହିଁ ସ୍ୱର୍ଣ୍ଣିମ ଦୁନିଆ ଆସିବ। ମାନବ ଶରୀର ପାଇଁ ରାଜଯୋଗ, ଧ୍ୟାନ, ମ୍ୟୁଜିକାଲ ମେଡିଟେସନ ଓ ସକାରାତ୍ମକ ଚିନ୍ତନ ଉପରେ ପ୍ରଶିକ୍ଷଣ ଆବଶ୍ୟକ ହୋଇପଡ଼ିଛି। ସନାତନ ହିନ୍ଦୁ ଧର୍ମକୁ ନଷ୍ଟ ନ ହେବାକୁ ଆମେ ସବୁ ଏକ ହେବା ଆବଶ୍ୟକ। ପବିତ୍ର ଋଷିକୁଲ୍ୟା ନଦୀ ତଟରେ ଅବସ୍ଥିତ ଏହି ତପସ୍ୟା ଧାମରେ ପଞ୍ଚଭୂତ ନେଇ ଗଠିତ ଶରୀରକୁ ନିତ୍ୟ ନୈମିତ୍ୟ ଯୋଗ ତପସ୍ୟା, ପାଞ୍ଚ ମନ ବିକାରକୁ ଏକ କରିଲେ ଭଗବାନଙ୍କୁ ପାଇପାରିବା ବୋଲି ବକ୍ତାମାନେ ମତ ରଖିଥିଲେ। ପ୍ରାତଃ ସମୟରୁ ରାଜଯୋଗ ଶିବିର, ନଗର ପରିକ୍ରମା, ଶିବବାବାଙ୍କ ଧ୍ୱଜା ଉତ୍ତୋଳନ, ମୁରଲୀ କ୍ଲାସ, ଶିବବାବାଙ୍କ ସନ୍ଦେଶ ପ୍ରଦାନ କରାଯାଇଥିଲା। ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।
2025ର ମହାବାକ୍ୟ। मीठे बच्चे, तुमने रावण की मौत पर बाप की ग्लानि की।